ଅଥୟ କରୁଛି ତାତି, ତଥାପି ତାତିକୁ ଖାତିର ନକରି ପଥୋତ୍ସବରେ ଜମୁଛି ଭିଡ଼। ସକାଳୁ ସକାଳୁ ରାଜଧାନୀ ବାସିନ୍ଦା ମଜା ଉଠାଉଛନ୍ତି ପଥୋତ୍ସବରେ। ମୁଖ୍ୟତଃ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳିଛି ଏହି ପଥୋତ୍ସବରେ। କିଏ ସେଲ୍ଫିରେ ବ୍ୟସ୍ତ ତ ଆଉ କିଏ ସାଙ୍ଗମାନଙ୍କ ସହିତ ଖଟି କରିବାରେ ବ୍ୟସ୍ତ। ତେବେ ପଥୋତ୍ସବର ଏକ ନିଆରା ମଜା ଦେଉଥିବାରୁ ବର୍ଷ ବର୍ଷ ଧରି ଚାଲୁ ରଖିବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ଏଠି ଡିସିପ୍ଲିନ୍, ଏଠି ସିକ୍ୟୁରିଟିର ଫେସିଲିଟି ଅଛି, ବହୁତ ଭଲ ଲାଗୁଛି। ଏଇଭଳି ମାନେ ବର୍ଷ ବର୍ଷ ଧରି ଚାଲିବା ଦରକାର, ଏ ବହୁତ ବଢ଼ିଆ ଲାଗୁଛି।
ସିଓର କଣ୍ଟିନ୍ୟୁଅସ୍ ଚାଲିବା କଥା। ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ବି ଅଛି ଲୋକଙ୍କର ଆଜିକାଲି ଏବଂ ବିଶେଷ କରି ସିଟିରେ, ସିଟି ଲାଇଫ୍, ତା ଦେହରୁ ଆଟଲିଷ୍ଟ ସଣ୍ଡେରେ ଲୋକଙ୍କ ପାଇଁ ଗୋଟେ ନିଜ ପାଇଁ ସମୟ ବାହାର କରିବାକୁ ଏଇଟା ଗୋଟେ ପ୍ରେରଣା ବି ଦେଉଛି ଯେ ଲୋକମାନେ ତାଙ୍କ ନିଜ ପାଇଁ ବି ସମୟ ବାହାର କରୁଛନ୍ତି। ଆଗରୁ ଭାବିବାକୁ ପଡ଼ୁଥିଲା, ଏବେ ଆଟଲିଷ୍ଟ ତାଙ୍କ ପାଇଁ something is there waiting on Sunday.
ସେପଟେ ପଥୋତ୍ସବରେ ବିଭିନ୍ନ ସଂଗଠନ ତରଫରୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। କିଏ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଉଥିଲା ବେଳେ ଆଉ କିଏ ଇଲେକ୍ଟ୍ରିକ ଜିନିଷର ଲାଇଫ ସରିଗଲା ପରେ ତାକୁ ନ ଫୋପାଡ଼ି ସାଇତି ରଖି ବିଭିନ୍ନ କାର୍ଯ୍ୟରେ ଲଗାଇବା ପାଇଁ ସଚେତନତା କରାଉଥିଲା। ଆଉ କିଏ କିଏ ପ୍ଲାଷ୍ଟିକର ବ୍ୟବହାର କମାଇବାକୁ ପଥୋତ୍ସବରେ ପରାମର୍ଶ ଦେଉଥିଲେ। ତାହା ସହିତ ପ୍ଲାଷ୍ଟିକକୁ ବାହାରେ ନ ଫୋପାଡ଼ି ରିସାଇକେଲିଂରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ଆମର ଅଂଶୁଘାତରୁ ବଞ୍ଚିବା ପାଇଁ ସବୁବେଳେ ନିଜ ସାଙ୍ଗରେ ଛତା, ପାଣି ଓ ଟୋପି, ଚଷମା ଓ ଇତ୍ୟାଦି ଜିନିଷ ରଖିବା କଥା। ଆମର ଅଂଶୁଘାତର ମାତ୍ରା ଏବେ ଯେତିକ ଭାରତରେ ଯେତିକ ଅଛି, ତାକୁ କମେଇବା ପାଇଁ ଆମକୁ ଗଛ ଲଗେଇବାକୁ ପଡ଼ିବ।
ଯେ ଇଲେକ୍ଟ୍ରୋନିକ୍ ୱେଷ୍ଟ ଗୁଡ଼ିକୁ ସେମାନେ ନିଜେ ଡିସମେଣ୍ଟାଲିଂ ନ କରିକି ବା କବାଡ଼ିବାଲାକୁ ନ ଦେଇକରି ସରକାରଙ୍କର ଯେଉଁ ସୁବିଧା ଅଛି ୱେଷ୍ଟ ଡମ୍ପିଂ ପାଇଁକା, ସେ ଜାଗାରେ ସେମାନେ ଦିଅନ୍ତୁ ଏବଂ ଏନଭାରମେଣ୍ଟକୁ ମାନେ ଠିକ୍ ରଖିବା ସହିତ ତାଙ୍କ ହ୍ୟୁମାନ୍ ବିଙ୍ଗକୁ କେମିତି ସେଥିର ହାର୍ମ ରକ୍ଷା ପାଇବ, ସେଥିପାଇଁ ଏ ବାର୍ତ୍ତା ପ୍ରଦାନ କରାଯାଉଛି।
ଆମେ କହୁଛୁ ଯେ ସମସ୍ତଙ୍କୁ ଯେ ପ୍ଲାଷ୍ଟିକଟାକୁ ଆମେ ତାକୁ କେମିତି ୟୁଜ୍ କମେଇବା ଆଉ ରିସାଇକ୍ଲିଂ କରିବା ଆଉ ରିୟୁଜ୍ କରିବା। ତ ଏଇ ଫରରେ ଆମେ ଯାଉଛୁ ଯେ ପ୍ଲାଷ୍ଟିକଟାକୁ ଆମେ ଯଦି ଡ୍ରେନ୍ରେ ପକାଉଛୁ ବି ଡ୍ରେନ୍ ସବୁ ବନ୍ଦ ହେଉଛି। ଆମେ ଭୂଇଁରେ ପକାଇଲେ ସେ ମେଲ୍ଟ ହେବାକୁ 500 ବର୍ଷ ଲାଗିଯାଉଛି। ଯଦି ଗାଈ ବି ତାକୁ ଖାଉଛନ୍ତି ତାହେଲେ ବି ସେମାନେ ମରୁଛନ୍ତି। ତ ଏଇସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଯେମିତି ରାଉରକେଲାରେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାଣ୍ଡ ହେଲାଣି, ଆଉ ବ୍ରହ୍ମପୁର ବି ବ୍ୟାଣ୍ଡ ହେଲାଣି, ଆମର ଭୁବନେଶ୍ୱରରେ କିଛି ପରିମାଣରେ ଚାଲିଛି। ତ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଦୁଇଟା ଡଷ୍ଟବିନ୍ ରଖୁଛି, ଗୋଟେ ଯେଉଁଠିକି ଯେଉଁ ଜିନିଷ ଗୁଡ଼ା ପ୍ରଡ଼କ୍ଟର ମାଟିରେ ମିଶି ଯାଉଛି ସେପଟେ ଅଲଗା ପକାନ୍ତୁ, କି ଯିଏ ନ ମିଶୁଛି ତାକୁ ଅଲଗା ପକାନ୍ତୁ। ତ ତାକୁ ରିସାଇକ୍ଲିଂ କରିବାକୁ ଯେମିତି ଗଭର୍ଣ୍ଣମେଣ୍ଟକୁ ହେଲ୍ପ ହେବ।
ପଥୋତ୍ସବ କେବଳ ମନୋରଞ୍ଜନ ଦେଉନାହିଁ, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି। ତେଣୁ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.